ଭଦ୍ରକ ଖବର କ'ଣ? ବନ୍ୟା ସବୁ ହେଇଯାଇଛି ସେପଟରେ ନା ଜୋର?
ଯୁଆଡ଼େ ଗଲେ ପାଣି, ଆଞ୍ଚ ଠାରୁ ଅଧିକ ତତଲା ସିଙ୍ଗଡ଼ା।
ଆଞ୍ଚ ଠାରୁ ଅଧିକ ତତଲା।
ହଁ।
ଛେନା ନଡ଼ିଆ ବାସ୍ନା ଆସୁଛି। ଧଣିଆ ପତ୍ର ଟିକେ ପକେଇବ।
ଚାଲିଛି ଆଉ ଟିକେ।
ଚୋର।
ଚୋରି କରିବ ମୁଗୁରା।
ମାଛ ଧରିବା ପାଇଁ କେତେ ପ୍ରକାର ବିକ୍ରି ବଟା ହାଟରେ ସବୁ ଆମର। ଲଙ୍କା ଦେଇଛ ନା ଦୁଇଟା? 60 ଟଙ୍କା କିଲୋ, ସିଏ 80 ଟଙ୍କା ନାଇଁ? ସକାଳୁ ଗହଳ ରହି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯିବା ଟିକେ ବଜାର ଆଡ଼େ ସକାଳୁ ସକାଳୁ।
କାକରା।
ଉପମା, କାକରା ନା? ହଉ, ଭଲ ସବୁ ତ। କ'ଣ ଖାଇବୁ? ପୁରୀ ଖାଇବୁ?
ପୁରୀ ଖାଇବି।
ଚପ୍। ହଉ, କାକରା ଖାଇବୁ। ହଉ ଚାଲ, ହାଟ ଟିକେ କରିବା। ଚାନ୍ଦଳ ହାଟ ଆଜି ଲାଗିଛି। ଆଉ ପନିପରିବା କ'ଣ କିଣିବା, ଖିଆପିଆ କରିକିରି ଯିବା। ଆଉ ଗୁନା ବାବୁ, ଆଗେ ଖାଇଦେବା, ତାପରେ ହାଟ କରିବା ନା କ'ଣ?
ଖାଇବା ତ ଆସିନି।
ଆସିନି, ଆସିବ। ତମେ କ'ଣ ଖାଇବ?
କାକରା।
କାକରା ଖାଇବ? ଆଁ?
କାକରା ସିଙ୍ଗଡ଼ା।
କାକରା, ସିଙ୍ଗଡ଼ା, ଘୁଗୁନି।
ଏ ବାବା!
ବାପରେ!
ସିଙ୍ଗଡ଼ା ପୁରା ଗରମ।
ସିଙ୍ଗଡ଼ା ପୁରା ଗରମ ଅଛି।
ନା, ଆଞ୍ଚଟା ଗରମ ହବା କଥା, କିନ୍ତୁ ସିଙ୍ଗଡ଼ା ଗରମ ଅଛି ଅଧିକ।
କ'ଣ?
ଆଞ୍ଚ ଠାରୁ ବି ଅଧିକା ଗରମ ସିଙ୍ଗଡ଼ା।
ମୋତେ ଉପମା, ଇଡଲି ଭଲ ଲାଗେ ଖାଇବାକୁ। ଉପମାଟା ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଥିବ ମୋତେ ଲାଗୁଛି, ଖାଇଲେ ଜଣାପଡ଼ିବ। ଭଦ୍ରକ ଖବର କ'ଣ? ବନ୍ୟା ସବୁ ହେଇଯାଇଛି ସେପଟରେ ନା ଜୋର?
ଯୁଆଡ଼େ ଗଲେ ପାଣି।
ଯୁଆଡ଼େ ଗଲେ ପାଣି। ସାଳନ୍ଦୀ ନଦୀ ବା।
ଫୋନ୍ କଲା, କହୁଛି ସାର୍ ଏପଟେ ପାଣି, ଆସନ୍ତୁନି।
କିଏ?
ଆମର ସବୁ ପୋଷ୍ଟ ଅଫିସ୍ ଗୁଡ଼ା ସବୁ ଗୋଟେ ପାଣି ଫୁଲ୍ ହେଇଯାଉଛି।
ତାତିଛି ପୁରା ସିଙ୍ଗଡ଼ା। ହଁ।
ଆଞ୍ଚ ଠାରୁ ଅଧିକା ତତଲା ସିଙ୍ଗଡ଼ା।
ଆଞ୍ଚ ଠାରୁ ଅଧିକ ତତଲା। କାକରାଟା ଦେଖିଲୁ କ'ଣ ପୁର ଦିଆହେଇଛି? ଛେନା ନଡ଼ିଆ ନା କ'ଣ?
ହଁ।
ଛେନା ନଡ଼ିଆ। ସମୟ ସାଙ୍ଗମାନେ 7ଟାରୁ 8ଟା ଭିତରେ ହେବ। ପନିପରିବା ନେଇ ଆଉ ବଜାରରେ ଟିକେ ଛୋଟ ମୋଟ କାମ ଅଛି। ଆଉ ଗୁନା ବାବୁ ଯିବେ ତାଙ୍କର 10ଟା ଖଣ୍ଡେ ବେଳକୁ ସୋସାଇଟିକୁ ଯିବେ, ଆଣିବ ସାର ଆଣିବ। ଆଧାର କାର୍ଡ଼ ଦେଖେଇଲେ ସାର ମିଳୁଛି।
ଆଧାର କାର୍ଡ଼ ନେବା।
ହୁଁ।
ଆଧାର କାର୍ଡ଼ ନେବା। ଆରଥର ତ କ'ଣ ଦେଲେନି।
କ'ଣ ଆରଥର ଦେଲେନି ସାର?
ନା, ମୁଁ ଅଲଗା ସୋସାଇଟିରୁ ଆଣିଲି।
ଅଲଗା ସୋସାଇଟିରୁ ଆଣିଲ। ଆମର ଏ ସୋସାଇଟିରେ ହୁଣ୍ଡା ଭାଇ ଯାଇ ସାର ନେଇ ଆଇଲାଣି।
ସେ ଚିହ୍ନା ପରିଚୟ ଲୋକଙ୍କୁ ଦେଉଛନ୍ତି ଆଉ।
ଚିହ୍ନା ପରିଚୟ ଲୋକଙ୍କୁ ଦେଉଛନ୍ତି।
ପୁରା ନରମ ହବ ଆଣିବ, ନହେଲେ ନାହିଁ ହେଲା।
ଏଇନା ଧରପଗଡ଼ ଚାଲିଛି ଛେନା ଆଉ ପନିର ସବୁ। ତୁ କହିଲୁ କାକରାଟା ଭଲ ଲାଗୁଛି, ମୁଁ କାକରାଟା ମଗାଇଲି ଟିକେ। ନଡ଼ିଆ, ଛେନା, ତା ଦେହରେ ଏ ବୁନ୍ଦି ପଡ଼ିଛି ନା। ଖୁଦୁରୁକୁଣି ସବୁ ଠାକୁର ବିକ୍ରି ବଟା ପାଇଁ ଆସିଲେଣି। ଦର ସବୁ କେତେ? 2200 ନା କି? ଏ ଟୋଟାଲ ମେଢ଼ ହେଇକିରି ବର୍ତ୍ତମାନ ତିଆରି ହେଇକିରି ଆସିଛି। ଆଉ ସୁନ୍ଦର ସୁନ୍ଦର ଠାକୁର ସବୁ ବିକ୍ରି ବଟା ହେଉଛନ୍ତି। ମାର୍ଶାଘାଇରୁ ବି ବହୁତ ଠାକୁର ଆସୁଛନ୍ତି ଆମର ସେପଟକୁ। ଖୁଦୁରୁକୁଣି ଓଷା ହେବ, ତାପରେ ଆମର ବିଶ୍ୱକର୍ମା ପୂଜା, ଗଣେଶ ପୂଜା ମଧ୍ୟ ପଡ଼ିବ ଆର ମାସରେ। ଏଇଖିଣା ପୂଜା ପାର୍ବଣର ସମୟ ଗୁଡ଼ିକ ଆସିଯିବ। ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଏମିତି ଚାଲିଲା। ତାପରେ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା। ଗାଡ଼ି ସବୁ ଛୋଟ ଛୋଟ ଲାଗୁଛି। ଦୂର ଜାଗାରୁ ସବୁ ପନିପରିବା ଆସୁଛି। ଏବେ ଦରଦାମ ବହୁତ ରହିଛି ପନିପରିବା, କାରଣ ସବୁ ବୁଡ଼ି ବାଡ଼ି ଯାଇ ନଷ୍ଟ ଫଷ୍ଟ ହେଇଯାଇଛି। ପୋଟଳ କେତେ ଲେଖା ଭାଇ? ଆଜ୍ଞା। ଆଚ୍ଛା, ଇଏ ଚାଲାଣ ନା ଏଠିକା? ଇଏ ରଞ୍ଜା ପୋଟଳ ବୋଧେ। ରଞ୍ଜା ପୋଟଳ ଟିକେ ଟାଣ ରହିବ ଆଉ। ହଁ, ବାଡ଼ ପୋଟଳ ଆଉ। ସେଗୁଡ଼ା ଯେଉଁଟା ତଳେ ମାଡ଼ିଥାଏ, ସେ ଟିକେ ପତଳା ଚୋପା।
ସେ ଦାଗ ହବ।
ଦାଗ ହବ। କିଲୋ କେତେ ଏଇଖିଣା?
ଇଏ 60 ଟଙ୍କା।
60 ଟଙ୍କା କିଲୋ।
ଇଏ 80 ଟଙ୍କା।
ସିଏ 80 ଟଙ୍କା ନାଇଁ କି? ଆଚ୍ଛା, କଲରା କେତେ ଆଜି ଆପଣଙ୍କର? କଲରା 60। ବାଇଗଣ ତମର?
କାଙ୍କଡ଼ 60, ବାଇଗଣ 60, କାକୁଡ଼ି 60।
ତାମାନେ ସବୁ 60 ଟଙ୍କାରେ ଫିକ୍ସ ରେଟ୍।
କଦଳୀ ନେବେ, ବିଲାତି ଅଛି 30 ଟଙ୍କା।
ବିଲାତି 30।
ଗାଜର 40।
ଏ ଭଜା ଭଜି କରିବା ନେଇକିରି ଆଉ।
ଦିଅ, ଅଧ କିଲୋ ଦିଅ। ଇଏ 850 ଦେଇଦେଲେ। କଲରା କେତେ ରେଟ୍ ଦର? କଲରା 60। ରୁହ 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 ରୁହ, ମୁଁ ଛୋଟ ଛୋଟ ବାଛିବି।
କିଛି ନାହିଁ, ଗୋଟି ଭଜା କରିବ।
ନାଇଁ, ତାକୁ କାଢ଼।
ଛୋଟ ନେଲେ କ'ଣ ହବ?
ନାଇଁ, ଛୋଟ ନେଲେ ଗୋଟି ଭଜା ଭଲ ହବ। ଦିଅ।
ଦଳିଆ ନଉଛନ୍ତି।
ଟମାଟୋ ଦର ତମର କେତେ? ଟମାଟୋ 30 ଟଙ୍କା।
40 ଟଙ୍କା 30 ଟଙ୍କା କାହିଁ ଧରିବ?
ନିଅ ନା ଭାଇ। ଏଇଟା ବଗ କେତେ ବସା କରିଛନ୍ତି ଦେଖିନି।
ଆଗରୁ ଅଛି, ଏବେ ଇଏ ଆଗରୁ, ଏବେ ନୁହଁ।
ହଁ। ପ୍ରବଳ ବଗ ବସା କରିଛନ୍ତି।
ଶହ ଶହ ବର୍ଷ ପୂର୍ବରୁ।
ଶହ ଶହ ବର୍ଷ ପୂର୍ବରୁ ବଗ ବସା କରିଛନ୍ତି। ଏପଟେ ସବୁ ମୁଗୁରା, ଆମର ଝାଡ଼ୁ ପହଁରା ସବୁ ବିକ୍ରି ବଟା ହେଉଛି। ମାଛ ଧରା ପାଇଁ ଏପଟରେ ମୁଗୁରା, ବଜା ଆମର ଏପଟରେ କୁହନ୍ତି। ମୁଗୁରା ଗୋଟେ ନିଅ।
ମୁଗୁରା କୁହନ୍ତି ଯୋଉ ମୁଗୁରା ରାତି ସାରା ଅନିଦ୍ରା, ୟା ପଛ ମୁକୁଳା ଇଏ ହଉଛି ସେଇଟା, ଏଇଟା।
ହଉ।
ଏଇଟା ଥିବ, କିନ୍ତୁ ଏଇଟାକୁ ମେଲା କରିଦେଇଥିବ, ବାନ୍ଧି ନଥିବ।
ବାନ୍ଧି ନଥିବ, ସବୁ ସବୁ ମାଛ ବାହାରିକିରି ପଳେଇ ଯାଉଥିବେ ଆଉ।
ମାଛ ବାହାରି
ଆଚ୍ଛା, ବଜା ଗୋଟେ ନିଅ, ବସେଇବ ବିଲରେ, ବସେଇବ, ମାଛ ଫାଛ ଧରିବ।
ଗଳିବେ ପୁରା।
ଚୋର ଯଦି ଦେଖିବ, ବାସ୍ ଉଠି ନେଇ ଚାଲିବ। ଚୋର।
ଚୋର।
ଚୋରି କରିବ ମୁଗୁରା, ଉଠି ନେଇ ଚାଲିବ ରାତିରେ।
ଆଜ୍ଞା, ଆର ଦର ଏଇଖିଣା କେତେ? 200 300 ଟଙ୍କା ବୋଧେ, 500। ବୁଣାଳିଙ୍କ ସଂଖ୍ୟା କମିଗଲେଣି, ଆକୁ ବେଶୀ ଆଉ ବୁଣା ହେଉନି। ଯେମିତି ପକ୍ଷିଆ, ଆମର ଏପଟରେ ପକ୍ଷିଆ ଆଉ କ'ଣ ମଉସା ମିଳୁଛି?
ନାଇଁ, କଣ ପକ୍ଷିଆ ଅଛି?
ତାପରେ ଆଉ ଗୋଟେ କଥା।
ପକ୍ଷିଆ ନାହିଁ।
ପକ୍ଷିଆ ନାହିଁ।
ତାପରେ
ଏଇ ଚାନ୍ଦଳ ହାଟରେ ପକ୍ଷିଆ ମିଳେ।
କଣ ପକ୍ଷିଆ?
ହୁଁ, ଆପଣଙ୍କର ଝାଡ଼ୁ ସବୁ ଯାହା ହଉ, ଭଲ ବ୍ୟବସାୟ ଚାଲିଛି।
ବିଛଣା ବି ଅଛି।
ବିଞ୍ଚଣା ବି ଅଛି।
ତ ବିଛଣା ଫ୍ୟାନ୍ ପୂଜାର ବାଇକ୍।
ଭାଇ, କେତେ ବଗ, ଶହ ଶହ ବଗ ଏପଟରେ ମାନେ ବସା କରିଛନ୍ତି।
ଦୀପାବଳି ବେଳକୁ ସବୁ ପଳେଇବେ।
ଦୀପାବଳି ବେଳକୁ ସବୁ ପଳେଇବ।
ସବୁ ପଳେଇବେ, ଆଉ ରହିବେନି।
ସେଥିପାଇଁ ଅଧିକ ପ୍ରସ୍ତୁତ କରାଯାଏ ମଉସା। ମାଛ ଧରିବା ପାଇଁ କେତେ ପ୍ରକାର କୌଶଳ ମଣିଷ ସବୁ ଅବଲମ୍ବନ କରେ। ଖଡ଼ିକାରେ ମୁଗୁରା, ତାପରେ ଜାଲ ଆମର ସୂତାରେ ତିଆରି ହୁଏ, ତାପରେ ପୋଳୁଅ ଅଛି, ପୋଳୁଅ ସବୁ ବାଉଁଶ ପାତରେ ସବୁ ତିଆରି ହେଇଥିବ ମାଛ ଧରିବା।
ଆଉ କଣ ମାଛ?
ଆଉ ମାଛ ନାହିଁ। ତମ ବେଳେ ଯେଉଁ ମାଛ, ଆମ ପିଲାବେଳେ ଯେଉଁ ମାଛ, ମାଛ ନାହାନ୍ତି। ଏବେ ସବୁ କିଣା ମାଛ ଉପରେ ନିର୍ଭର ଆଉ।
ନାଇଁ, ତାପରେ ଏଇ 10 ବର୍ଷ ହେଲାଣି ମାଛ ସଂଖ୍ୟା କମିଗଲାଣି। ନା, ଚିକେନ ରେଟ୍ ଏଇଟା ଅଧିକ ଟଙ୍କା।
ପନିପରିବା ଏମିତି ବିକ୍ରି ବଟା ହାଟରେ ସବୁ ଆମର ଚାଲିଛି। ହାଟର ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ ଆମେ ଦେଖୁଛେ। ଏପଟରେ ଆମ୍ବୁଲ, ଶୁଖୁଆ, ଆଳୁ, ପିଆଜ, ଅଦା, ରସୁଣ ସବୁ ବିକ୍ରି ବଟା ଚାଲିଛି। ଆମର ବନ୍ଧାକୋବି କିଣା ହେଲା। ଏମିତି ଛୋଟ ମୋଟ ପନିପରିବା ସବୁ କିଣି ଆମେ ବର୍ତ୍ତମାନ ଘରକୁ ସାଙ୍ଗମାନେ ଫେରିବା।
ସେତିକିବେଳେ ବା ପାଣିଟା ଖୋଲି ଦେଇଥିଲେ ବାବା, ଫସଲଟା ରହିଥାନ୍ତା। ପାଣି ବାବା ଫସଲ ଗଲା ପରେ ବାବା ବୁଦ୍ଧି ଦେଖାଇଲା, 4 ଦିନ ହେଲା ପାଣି ଖୋଲି।
ଆଚ୍ଛା, ସବୁ ଫସଲ ନଷ୍ଟ?
ସବୁ ବାବା, ପାଣି ବା ବିଲରେ ବାବା ଏତିକି, ମାନେ ନଈ ଯୋଡ଼ିରେ ହବ ବାବା ଚାରିଟା ଲୋକ ବାବା ବୁଡ଼ି।
ଆଚ୍ଛା, କୋଉ ନଈ ପାଣି ପଶୁଛି?
ପାଣି ଯୋଉ ଲୁଣା ପାଣିଟା ବାବା, ବର୍ଷା ପଳେଇ ଆସିଲା, ଯୋଉ ବ୍ରିଜ ହଉନି।
ଆଜ୍ଞା, ସେପଟରେ ପାଣି ପଶିକିରି ପ୍ରବଳ ପନିପରିବା ନଷ୍ଟ ହେଇଯାଇଛି ମଉସା କହୁଛନ୍ତି।
ତଳ ପାଣି ବାବା ପଶି ଆଇଲା। ସେ ଯୋଉ ବ୍ରିଜ ଏଇ ହଉଛି ବାବା, ଗଡା କରିଦେଇଛି, ଆଉ ସେ ପାଣି ବାବା ବାହାରିବାର ନାହିଁ।
ବାହାରିବାର ନାହିଁ।
ଚାନ୍ଦପୁର ପାଖରୁ ଗଗା ପର୍ଯ୍ୟନ୍ତ ବାବା ସେ ପାଣି ବାହାରିବାର।
ଆଚ୍ଛା, ସେଇ ପାଣି ପଶି ସବୁ ପରିବା ନଷ୍ଟ।
ବର୍ଷା ପାଣି।
ସଜନା ଛୁଇଁ ବିଡ଼ା 40, ସେପଟରେ ଝୁଡ଼ଙ୍ଗ ବିଡ଼ା 40, ଇଏ 30, ଏସବୁ ଅଧ କିଲୋ ଲେଖା ସବୁ ବନ୍ଧା ହେଇଛି। ସବୁ ନିଜେ ସବୁ ଉତ୍ପାଦନ କର?
ଗୁଣ୍ଠ ବିଲ ବା ଇଏ ବାବା 2 ମାଣ ବିଲ ଖାଲି କାଠ ଫସଲ।
ଆଚ୍ଛା, 2 ମାଣ ବିଲ କେବଳ ପନିପରିବା କର?
କେବଳ ପନିପରିବା।
ଆଉ କ'ଣ କରାଯିବ? ଆଚ୍ଛା, ସକାଳୁ ସକାଳୁ କ'ଣ ଧନ ଲିଟିଲ ମା କଲାଣି? ଚା ଫା କରୁଛି ନା କ'ଣ? ପିଠା କରୁଛି। ହଁ, ମୁଁ ଖାଇବି। ହଉ, ତୁ କ'ଣ କରୁଛୁ ଏଠି? ଟହଲିଆ ନା କ'ଣ? ତାକୁ
ସେ ମୋତେ ସବୁ ମୋଟା ମୋଟା କରିକି ଦେଇଦେଉଛି, ମୁଁ ତା ପତଳା ପତଳା ସବୁ ନେଇଯାଉଛି।
ହଁ, ସେ ତୋତେ ମୋଟା ମୋଟା କରିକି ଦେଉଛି। ଆରେ, ସେ ତାୱାଟା କ'ଣ ଖାଲି ଢକ ଢକ ହଉଛି? ଏପଟେ ବସେଇଲୁନୁ ମା।
କଣ ବସେଇଛି ଗୋଟା କି?
ହଁ, ବସେଇଛି। ତାଙ୍କର ଭାଇ ଭଉଣୀ ତାଙ୍କର ଚଲେଇଛନ୍ତି ଆଉ ନିଜେ ଖାଦ୍ୟ ପ୍ରସ୍ତୁତ କରିଦେଉଛନ୍ତି। ଏଠାରେ ଆମ ଝିଅ ତାର ପିଠା ପ୍ରସ୍ତୁତରେ ବ୍ୟସ୍ତ ସକାଳୁ ସକାଳୁ।
ଧନବାବୁ ତାଙ୍କର ପିଠା ଖାଇବେ, ଆଳୁ ଭଜା କରିଛି ଟିକିମା, ପଢ଼ିବ ତାପରେ। ହୁଁ, ଆଚ୍ଛା, 2ଟା ପିଠା କରିଛି, ଆଳୁ ଭଜା କରିଛି ଆଉ।
ଚାରିଟା ପିଠା।
4ଟା ପିଠା କରିଛି। ହଉ ଚଲ। ହଁ, ଏପଟରେ ଝିଅ ଖାଲି ପିଠା କରି ପକଉଛି ଆଉ କ'ଣ ବା। ସେ ତାୱାଟା ସେପଟେ ବସଉନୁ।
ଇଏ ମାମା ବସେଇଲୁ, ଇଏ ଗୋଟାଏ ପିଠା ସରୁ ଆଣ ନୋଡ଼ି ପଡ଼ିବ।
ଢକଢକ ହଉଛି, ଏପଟକୁ ବସେଇଲୁ। ହୁଁ, ଢକଢକ କାହିଁ ହଉଛି?
ଏ ବା, ଏପଟେ ନାହିଁ ଗୋଟା।
ଡାବର କପ୍ ସିରପ୍ ଭିତରେ ଏ ହନିଟସ୍ର ଗୋଟେ ହଟ୍ ସିପ୍ ଆସୁଛି, ଏଇଟା ଟିକେ ପିଇଦେବା, ଥଣ୍ଡା ଫଣ୍ଡା ଛାଡ଼ିଯିବ, ଭଲ ଲାଗେ ମଧ୍ୟ। ତୁଳସୀ, ଶୁଣ୍ଠି, କାଲି ମିର୍ଚ ଆଉ କ'ଣ ଏଇଟା ମୁଲେଥି। ଏଇଟା ବଢ଼ିଆ କିନ୍ତୁ ଥଣ୍ଡା ଫଣ୍ଡା ପାଇଁ ନା କାଢ଼ାଟା।
କାଢ଼ା।
ଆମର ଅଦା କିଆରି ଯେମିତି ଅପନ୍ତରା ହେଇ ପଡ଼ିଛି, ଆକୁ ବୋଉ ସବୁ ବାଛି ଦେଇଥିଲା। ସେ ପୁଣି ବର୍ଷା ହେଇକରି ଆ ଦେହରେ ସବୁ ଘାସ ଫାସ ହେଇଗଲାଣି, ସେ ବଣୁଆ ଗଛ ଗୁଡ଼ିକ ସବୁ ଉଠିଛି, ଏ ପର୍ଯ୍ୟନ୍ତ ହୁଡ଼ା ଦିଆ ହେଇନି।
କାଦୁଅରା ହବନି।
ସେ ଲାଗିଯାଉଛି ବା ସେ କାଙ୍କରେ ମାଟି ଗୁଡ଼ିଆ।
ଖଣ୍ଡେ ବାଛିଦେବି।
ସେ 2ଟା ସିଆର ମୁଁ ତାକୁ ହାଣିଛି। ଆଜି ଯଦି ଖରା ହୁଅନ୍ତା, ପାଗି ଯାଆନ୍ତା ଆଉ ଟିକେ, ତାକୁ ହାଣିବାକୁ ସୁବିଧା ହୁଅନ୍ତା।
ସେତିକି ବାଛି ନଥିଲି, ସେତିକି ଅଛି।
ଆଜି କ'ଣ ଏ ପୋଟଳ ତରକାରୀ ହେବ?
କ'ଣ କରିବା?
ହଉ, କରିଦିଅ ପୋଟଳ ତରକାରୀ। ଆଉ ଆଳୁ ପୋଟଳ କଷା ହେବ ନା ତରକାରୀ?
ଟିକେ ଝୋଳ ରହିବ।
ଟିକେ ଝୋଳ ରହିବ। ବୋତଲ ବସେଇ ଦେବୁ, ଆସିବୁ ଘଣ୍ଟାଏ ପରେ, ତା ଦେହରେ ପଶି ଯାଇଥିବେ। ଆଳୁ ପୋଟଳ ବର୍ତ୍ତମାନ ଭଜା ଚାଲିଛି। ପୋଟଳ ଭଜା ସରିଲାଣି, ଆଳୁ ଭଜା ହେଉଛି, ଶେଷ ପର୍ଯ୍ୟାୟରେ ଆଳୁ ଭଜା।
ଆଳୁ ତ ଭଜା ହେଇଗଲା।
ବହୁତ ଦିନ ପରେ ଆଳୁ ପୋଟଳ ହେଉଛି ବୋଧେ, ନାଇଁ କି?
ବହୁତ ଦିନ ପରେ।
ହଁ। ଇଏ କେତେ ଲେଖା ଏଇଖିଣା ଆ ରେଟ୍?
କହୁଥିବା କେତେ 550। ଏଇଟା ଗୋଟି ମୂଲ୍ୟ।
ଆ କିଲୋ? କିଲୋ?
କିଲୋ ନାହିଁ, ଗୋଟି।
ଗୋଟି ମୂଲ। ହଁ।
ପୁରୁଣା 260, ନୂଆ 550। ଦିଟାଙ୍କ ଏକା 2ଟା ବାଲ୍ଟି ବଦଳା ହେଲା ନା, ଫୁଟି ଯାଇଥିଲା। ମୁଁ କହିଲି ଆଉ 2ଟା ବାଲ୍ଟି ବଦଳାଉଛ, 2ଟା ବାଲ୍ଟି ରଖିଦିଅ। ସେ 2ଟାଙ୍କ ବାଲ୍ଟି ଏକା ସାଇଜ୍ ଆଣିଛନ୍ତି। ମୁଁ କହିଲି ଗୋଟେ ବଡ଼ ଗୋଟେ ଛୋଟ ଆଣିବ, 2ଟା ଏକା ସାଇଜ୍ କ'ଣ ହବ?
ଅଦା ରସୁଣ ସବୁ ପଡ଼ିକିରି ମସଲା ମସଲି ଚାଲିଛି। ଆଉ ଭାଇ ଯାଅ, ଭଲରେ ଭଲରେ ଆଜି ବେପାର ହଉ ହେଲା। ଆଜି ଖିଆପିଆ କୋଉଠି ହବ ଗାଧୁଆଳେ? ନେଇକିରି ଆସୁଛ, ଭାଉଜ ଦଉଛନ୍ତି ନା ଇଆଡ଼େ ହୋଟେଲ ଫୋଟେଲ କୋଉଠି ଖାଇବ? ହୋଟେଲରେ ଖାଇବ। ଆଜି କେତେ ଗାଁ ବୁଲା ହବ ସେମିତି କହିହବନି। ଚିହ୍ନା ପରିଚିତ ଗ୍ରାହକ ସବୁ ତମର ହେଇଯିବେନି ଅଧିକ। ହଉ ହଉ, ଯାଆନ୍ତୁ। ଗୁନା ବାବୁ ଯାଇ ସୋସାଇଟିରୁ ସାର ନେଇଲେ। ଗୁନା, କ'ଣ ଆଣିଲ? ଡିଏପି ନା ଗ୍ରୋମର ନା କ'ଣ?
DAP, urea, potash.
ଯାହା ଗୁନା ବାବୁ ଛୁଟିରେ ଆଇଛନ୍ତି ଆଜି ଏଇ ଡ୍ୟୁଟି ଆଉ ନା। ହଉ ଚାଲ।
ଚେଷ୍ଟା କରିବା ପକେଇବା, କେତେ କ'ଣ ଯିବ।
ନାଇଁ, ଯେତିକି ପକେଇବା କଥା ପକେଇ ଦିଅ ଆଉ।
ଆଜି ଯେତିକି ଯିବ ଯିବ, କାଲି ଆଉ ଯାଉ ରହିବ ପକେଇବା।
ହଉ, ଏଇ ତ ଗ୍ରାମୀଣ ଜୀବନ ଆଉ। ସରକାର ତମକୁ ଛୁଟି ଦଉଛନ୍ତି 2 ଦିନ ବିଶ୍ରାମ ନେବା ପାଇଁ, କିନ୍ତୁ ଗୁନା ବାବୁ ଆସି ଗାଁରେ ପରିଶ୍ରମ କରୁଛନ୍ତି।
ଗ୍ରାମୀଣ ଡାକ ଜୀବନ।
ଜୟ ଯବାନ ଜୟ କିଷାନ ଆଉ।
ଜୟ କିଷାନ।
ଜୟ କିଷାନ।
ଜୟ କିଷାନ।
ଜୟ କିଷାନ। ହଉ ଚାଲୁ, ଭାରି ଭଲ ଲାଗେ ନାଇଁ କି? ଆଉ ସେ କଇଁ ଚାଷ କ'ଣ କେତେ ଦୂର ଗଲା? ମୁଁ ଯାଇଥିଲି।
ସେପଟେ ଆଇଲା ଦେଖୁଥିଲି, ପୁରା 6 ଗୁଣ୍ଠ ବିଲ ଖାଲି କଇଁ ହେଇଛି।
କଇଁ ହେଇଛି।
ସେ ପୁରା ଫୁଟିକିନି ଆଉ କେମିତି।
ଆଉ ଗଣେଶ ପୂଜା, ବିଶ୍ୱକର୍ମା ପୂଜା।
କଇଁ ବାଟୁଳା ଖାଇବା।
ହଁ, ତାର 6 ଗୁଣ୍ଠ ବିଲ ବା କଇଁ ଚାଷ କରୁଛନ୍ତି, ମୁଁ ଯାଇଥିଲି। ହଁ।
ନା ନା, ଧାନ ନାହିଁ।
ଧାନ ରୋଇଲେନି ବା।
ଜାଣିଛୁ ନା, ସେ ପାଣିରୁ ଫୁଟିକିନି ବାହାରିବ।
ଯା, ଆଜି କେତେଟା ହେଲା ଟୋଟାଲ?
ମୁଁ ଧରିନି 10ଟା।
10ଟା ଦେଖିଲୁ, ଏଇଟା ବଡ଼ କୋରାଣ୍ଡିରେ। ଏ ଟମାଟୋ ପଡ଼ିଯାଇଛି, ହଳଦୀ ଲୁଣ ପଡ଼ିଯାଇଛି। ଆଳୁ ପୋଟଳ ବର୍ତ୍ତମାନ ପଡ଼ିଗଲାଣି, ବଢ଼ିଆ ବାସ୍ନା ଆସୁଛି। ଧନିଆ ପତ୍ର ଟିକେ ପକେଇବ। ବହୁତ ଦିନ ପରେ ପୋଟଳ ଆଳୁ କଷା ବର୍ତ୍ତମାନ ଚାଲିଛି।
ଚାଲିଛି ଆଉ ଟିକେ।
ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
5 ମିନିଟ୍।
ସାରୁ ରୋଷେଇ ହବ, ସାରୁ ନାଡ଼। ମୁଁ ବା ସାରୁ ଶାଗ ଖାଆନ୍ତିନି।
ବୋଉ ତାର ସବୁ ବାଛିଦେଲା। ଖାଇବୁନି?
ଖାଇବା ବେଳ ହେଲାଣି।
ଆଜି ପୋଟଳ ତରକାରୀ। ପୋଟଳ ତରକାରୀ ଚାଲିଛି।
ଘିଅ ପକେଇ କଣ ଭାଜି ଖାଏ।
ଭାଜି ଖାଏ।
ତାଙ୍କ ଶ୍ୱଶୁର।
ସମୟ 1ରୁ 1:30 ହେଲାଣି। ବାଇଗଣ ପୋଡ଼ା ହେଇଛି ଗୋଟେ, ଆଉ ପିଆଜ ଫିଆଜ ପଡ଼ି ଇଏ ଚକଡ଼ା ବର୍ତ୍ତମାନ ହେବ। ବାଇଗଣ ଚକଡ଼ାଟା ବଢ଼ିଆ ଲାଗେ। ଟମାଟୋ ଚକଡ଼ା ହେଇଛି ନା କ'ଣ?
ଗୋଟେ ଟମାଟୋ।
ଆଚ୍ଛା।
ଟମାଟୋ ଗୋଟେ, ବାଇଗଣ।
ଟମାଟୋ ବାଇଗଣ ଚକଡ଼ା। ଆଉ ଏପଟରେ ପୋଟଳ ଆଳୁ ତରକାରୀ ହେଇଛି। ପୋଟଳ ତରକାରୀଟା ପ୍ରବଳ ତାତିଛି। ଧଣିଆ ପତ୍ର ଲାଷ୍ଟରେ ପକେଇ ଦେଇଛ ନା?
ଧନିଆ ପତ୍ର, ଗରମ ମସଲା ପଡ଼ିଛି।
ଯେତେ ଯାହା କର, ଏଇ ଚକଡ଼ା ଚକଡ଼ି ଆଇଟମଟା ମୋର ସବୁଠାରୁ ଭଲ।
ସବୁବେଳେ ଫେଭରାଇଟ୍ ନା କ'ଣ?
ସବୁବେଳେ ଚକଡ଼ା ଚକଡ଼ି ଆଇଟମଟା ଭାରି ଭଲ ଲାଗେ। ଟମାଟୋ ହଉ, ବାଇଗଣ ହଉ, ଆଳୁ। ମୁଁ ତାଙ୍କୁ କହିଥିଲି ଆଳୁ ଗୋଟା ପୋଡ଼ିଦେବା ପାଇଁ, କହିଲେ ଡେରି ହେବ। ଏଇ ପୋଟଳ ଗୁଡ଼ା ଟିକେ ମୋଟା ଚୋପା।
ଏ ଦେଶୀ ପୋଟଳ ନୁହଁ କି?
ନା, ଦେଶୀ ପୋଟଳ ହେଉଛି ଆଉ 20 ଟଙ୍କା ଅଧିକ।
ଏ ଚାଲାଣ।
ଚାଲାଣ କହୁଛନ୍ତି ରଞ୍ଜା ପୋଟଳ ଗୁଡ଼ା। ଇଏ ଗୋଟେ ଭେରାଇଟି ପୋଟଳ। ସେ ପୋଟଳ ଆମେ ସବୁ ଆଡ଼େ ବୁଡ଼ି ବାଡ଼ି ଗଲା, ଆଉ କେଉଁଠୁ ଅଛି? କାଁ ଭାଁ ଯାହାର ଅଛି ଯେ ଫଳ ନାହିଁ।
ଏଇଠି ନଟଘର କେତେ ନଷ୍ଟ ହେଇଗଲା।
କେତେ ଲୋକଙ୍କର ସବୁ ପନିପରିବା ଗଲା। ଗୋଟା ମଉସାକ ସିଏ ଆଣିକିରି ବେପାର କରୁଛନ୍ତି। ତାଙ୍କର ଏକର ଖଣ୍ଡେ ଲଗେଇଥିଲେ ଫସଲ, ଏଇ ପନିପରିବା, କାଠ ଫସଲ ତାକୁ କହୁଛନ୍ତି ଆମର ଯେଉଁ ପନିପରିବା, ସେ ସବୁ ବୁଡ଼ି ବାଡ଼ି ଯାଇଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଗ୍ରାମୀଣ ଜୀବନକୁ ନେଇ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।